ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ। ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଲାଗିଛି ନିଆଁ। 3ରୁ 4 ଘଣ୍ଟା ହେବ ଜଳି ଚାଲିଛି ନିଆଁ। ଶିମିଳିପାଳର ସାଉଥ ଡିଭିଜନ ପୋଡାଡିହା ରେଞ୍ଜ ମନଭଙ୍ଗା ବିଟ୍ ଅଞ୍ଚଳରେ ବଡ଼ ଧରଣର ନିଆଁ ଲାଗିଛି। ନିଆଁ ଅତି ତୀବ୍ର ଭାବରେ ଶିମିଳିପାଳ ଭିତରକୁ ବ୍ୟାପିବାରେ ଲାଗିଛି। ଧୀରେ ଧୀରେ ନିଆଁ କାୟା ବିସ୍ତାର କରିବାରେ ଲାଗିଥିବା ବେଳେ ବଡ଼ ବଡ଼ ଗଛ ନିଆଁରେ ଜଳିଯାଉଛି। ନିଆଁ ଜଙ୍ଗଲ ଭିତରକୁ ଯିବା ସହିତ ଜଙ୍ଗଲ ନିକଟରେ ଥିବା ଜନବସତି ଆଡ଼କୁ ବ୍ୟାପୁଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଛି। ଏହି ନିଆଁ ଲାଗିବା ଫଳରେ ବହୁ ଔଷଧୀୟ ବୃକ୍ଷ ପୋଡ଼ି ପାଉଁଶ ହୋଇଯାଇଛି। ସେପଟେ ନିଆଁ ଭୟଙ୍କର ରୂପ ଧାରଣ କରି ବଫର ଏରିଆରୁ କୋର୍ ଏରିଆକୁ ବ୍ୟାପୁଛି। ଗୋପ ଥାନା ଅଧୀନ ବାୟାକୁଦା କେନାଲ ବ୍ରିଜ୍ ନିକଟରେ ଅଭାବନୀୟ ଘଟଣା। ପିଲା ଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ଛେଚିଲେ ସ୍ଥାନୀୟ ଲୋକେ। ଗୋଡ଼ ହାତ ବାନ୍ଧି କେନାଲରେ ଫିଙ୍ଗିଦେଲେ। ମୁମୂର୍ଷୁ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରିଛି ପୁଲିସ। ଗୋପ ଡାକ୍ତରଖାନାରେ ଚିକିତ୍ସା କରାଇବା ପରେ ନିଜ ହେଫାଜତକୁ ନେଇଛି ପୁଲିସ। ଗଜପତି ଅଡ଼ବା ପୋଲିସକୁ ସଫଳତା। ଚନ୍ଦନପୁର ଗ୍ରାମ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ଗଞ୍ଜେଇକୁ ଅଡ଼ବା ପୋଲିସ ଜବତ କରିଛି। 252 କିଲୋ 209 ଗ୍ରାମର ଗଞ୍ଜେଇ ଜବତ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ରନ୍ଧନ ଗ୍ୟାସ୍ ଅଭାବକୁ ନେଇ କୋରାପୁଟରେ କଂଗ୍ରେସ ପକ୍ଷରୁ ଆମ୍ବେଦକର ପ୍ରତିମୂର୍ତ୍ତି ନିକଟରେ ବିକ୍ଷୋଭ ପ୍ରଦର୍ଶନ। ମହିଳା କଂଗ୍ରେସ କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ଲଦି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଗ୍ୟାସ୍ ସିଲିଣ୍ଡର ଅଭାବକୁ ନେଇ ମାଲକାନଗିରିରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଛନ୍ତି। ଆଗାମୀ ଦିନରେ କମର୍ସିଆଲ ଗ୍ୟାସ୍ ଉପଲବ୍ଧ କରିବା ସହିତ ରନ୍ଧନ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ସୁଧାରିବାକୁ ଦାବି ହୋଇଛି।
ଓଡ଼ିଶାବାସୀ ଚିନ୍ତା କଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଯଦି ଆଇବ, କ'ଣ ଗୋଟେ ଉନ୍ନତି କରିବେ ବୋଲି। ଆଜି ଲୋକ ବୁଝିପାରୁଛନ୍ତି ଡବଲ ଇଞ୍ଜିନ୍ ସରକାରର କାର୍ଯ୍ୟକ୍ରମ କ'ଣ। ଆମର କଂଗ୍ରେସର UPI government ଥିଲା ବେଳକୁ 450 ଟଙ୍କା ଗ୍ୟାସ୍ର ଦାମ ଥିଲା, ଆଜି 950 ଟଙ୍କା ଛୁଇଁଲାଣି। ସାଧାରଣ ଲୋକ, ଗରିବ ଲୋକ, ମଜଦୁରୀ କଟକିଆ ଲୋକ ବର୍ତ୍ତମାନ ଗ୍ୟାସ୍ କିଣିବା ପରିସ୍ଥିତିରେ ନାହାନ୍ତି।
ଏଲ୍ପିଜି ଗ୍ୟାସ୍କୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ପ୍ରତିବାଦରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ପ୍ରତିବାଦ କରିଛନ୍ତି। ଗ୍ୟାସ୍ ସିଲିଣ୍ଡରକୁ କୋକେଇ ଶୋଭାଯାତ୍ରାରେ ନେଇ ସହର ପରିକ୍ରମା କରିବା ସହିତ ସିଲିଣ୍ଡରକୁ ପୋଡ଼ିଥିଲେ। ରାଉରକେଲା ସହରରେ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ କଂଗ୍ରେସ କର୍ମୀ ଏକାଠି ହୋଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ସହରରେ ଗ୍ୟାସ୍ର କୃତ୍ରିମ ଅଭାବ ଏବଂ କଳାବଜାରୀ ଯୋଗୁଁ ଖାଉଟି ହନ୍ତସନ୍ତ ହେଉଥିବା ନେଇ ଦେଖିବାକୁ ମିଳିଛି।
ଦାବି ରହିଛି ଯେ ଆପଣ ୟାକୁ ଚେକ୍ କରନ୍ତୁ, ୱିଡ୍ର କରନ୍ତୁ, ସେ ରେଟ୍ଟାକୁ ୱିଡ୍ର କରନ୍ତୁ ଏବଂ ଯେଉଁମାନେ କଳାବାଜାରୀ କରୁଛନ୍ତି, ତାଙ୍କର ହୋର୍ଡ଼ିଂ ଯେଉଁମାନେ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଲୋକଙ୍କୁ ଅସୁବିଧା ନ ହେଉ। ଆଜି ଦୋକାନ ବଜାର ବନ୍ଦ ହେଇଗଲାଣି, ହୋଟେଲ ବନ୍ଦ ହେଇଗଲାଣି, ସବୁ ଜାଗାରେ ହାହାକାର, ସାରା ଦେଶରେ ହାହାକାର। ଅତଏବ ଏହା ଆମର ଧର୍ମ, ଆମର ସ୍ପେଶାଲି କଂଗ୍ରେସର ଧର୍ମ, କଂଗ୍ରେସ ପାଳନ କରୁଛି ଏବଂ ସବୁବେଳେ ଜନସାଧାରଣଙ୍କ ପାଇଁ ଲଢ଼େଇ କରିବା।
ଓଡ଼ିଶାରେ ଇନ୍ଧନ ଗ୍ୟାସ୍ର ରନ୍ଧନ ଗ୍ୟାସ୍ର ଉପଲବ୍ଧତା ନେଇ ଜରୁରୀ ବୈଠକ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଭିତରେ ବୈଠକ ବସିଛି। ତେବେ ଏଥିରେ ଦେଶରେ ରନ୍ଧନ ଗ୍ୟାସ୍ର ସଠିକ୍ ବିତରଣ ଓ ସ୍ୱଚ୍ଛତାର ସହ କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପତ୍କାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ୍ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ ତାର 20% ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଡାଉନ୍ ରହିଛି, ତେଣୁ ଏଥିରେ ବାଧା ନ ଦେବା ପାଇଁ ସର୍ଭର ସ୍ପିଡ୍ ବଢ଼ାଇବା ଉପରେ ବି କାମ ଚାଲିଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବଢ଼ାଯାଇଛି। ତାଳଚେରରେ ବେଆଇନ ଭାବେ ବିକ୍ରି ହେଉଥିବା ଗ୍ୟାସ୍ ସିଲିଣ୍ଡର ଦୋକାନରେ ଯୋଗାଣ ବିଭାଗର ଚଢ଼ଉ। ଚଢ଼ଉରେ ଦୁଇଟି ଦୋକାନରୁ 25ଟି ସିଲିଣ୍ଡର ଜବତ ହୋଇଛି। ତାଳଚେର ବାଇପାସ୍ ଛକଠାରେ ଥିବା ଦୁଇଟି ଦୋକାନରେ ବେଆଇନ ଭାବେ ଉଚ୍ଚ ଦରରେ ବିକ୍ରି ହେଉଥିଲା ଗ୍ୟାସ୍। ଗ୍ୟାସ୍ ସିଲିଣ୍ଡର ବ୍ୟାସନଗର ପୌର ପରିଷଦ ବ୍ୟାସ ସରୋବର ସ୍ଥିତ ଡିପୋରେ ଗ୍ରାହକଙ୍କ ଭିଡ଼।
ଗ୍ୟାସ୍ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଠିଆ ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାହକଙ୍କ ବିଭିନ୍ନ କାରଣ ଦର୍ଶାଇ ଡିପୋ ପକ୍ଷରୁ ଠିକ୍ ସମୟରେ ସିଲିଣ୍ଡର ଦିଆଯାଉନଥିବା ନେଇ ଗ୍ରାହକ ଅଭିଯୋଗ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ। ପଞ୍ଚାୟତ ନିର୍ବାଚନରେ ମଇଦାନକୁ ଓହ୍ଲାଇ ତାଙ୍କ ଦଳ ବିଜୁ ସ୍ୱାଭିମାନ ମଞ୍ଚ ଓହ୍ଲାଇବ ଏବଂ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତର ନିର୍ବାଚିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷଙ୍କ ସହିତ ବୈଠକ କରିଛନ୍ତି ମଞ୍ଚର ଅଧ୍ୟକ୍ଷ ଭାସ୍କର ରାଓ।
କେମିତି ସାହାଯ୍ୟ ସହଯୋଗ ହୋଇପାରିବ ସେ ଉଦ୍ଦେଶ୍ୟରେ ଆଲୋକପାତ କରିବା ପାଇଁ ଆଜିର ସଭାଟା ଅନୁଷ୍ଠିତ ହେଇଥିଲା। ଆମେ ସମସ୍ତ ବିଜୁ ସ୍ୱାଭିମାନ ମଞ୍ଚର ଯେତିକି ସଭ୍ୟ ସଭ୍ୟା ଅଛନ୍ତି, ଆଗାମୀ ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେବୁ ଏବଂ ଯେଉଁମାନେ ଭଲ ଲୋକ ସେମାନଙ୍କୁ ଆମେ ସାହାଯ୍ୟ କରିବୁ, ସହଯୋଗ କରିବୁ।
ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତାମାନେ ଲଢ଼ିବେ ବୋଲି ମଞ୍ଚର ଆବାହକ ଏନ୍ ଭାସ୍କର ରାଓ କହିଛନ୍ତି। ମଞ୍ଚକୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରାର୍ଥୀ ଚୟନ କରାଯିବ ବୋଲି କହିଛନ୍ତି।
କିଛି ଅଦୃଶ୍ୟ ଶକ୍ତି ନବୀନ ପଟ୍ଟନାୟକ ପାଖରେ ଯେଉଁ ରକମର ଖେଳ ଖେଳୁଥିଲେ, ସେ ଖେଳର ଆମେ ପସନ୍ଦ କରୁନଥିଲୁ। ଖେଳର ମାଡ଼ଗୋଳ ଲାଗିବା ପାଇଁ ଆମେ ଚାହୁଁନଥିଲୁ। ଚାହିଁଲେ ଆମେ ମାଡ଼ଗୋଳ ଲାଗିଥାନ୍ତୁ, ଆମକୁ ଦରକାର ନାହିଁ। ଆମେ ଲୋକସେବା କରିବା ପାଇଁ ଆମେ ରାଜନୀତି କରୁଥିଲୁ। ଲୋକସେବା କରିବା ପାଇଁ ଆଗକୁ ମଧ୍ୟ ଆମେ ଏ ସ୍ୱାଭିମାନ ମଞ୍ଚରେ ଲଢ଼େଇ କରିବୁ, ଏ ଜିଲ୍ଲାର ଉନ୍ନତି ପାଇଁ କାମ କରିବୁ ଏବଂ ଯେଉଁ ଦଳ ସରକାର ଥିଲେ ମଧ୍ୟ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବୁ, ଆଲୋଚନା କରିବୁ। ତାଙ୍କ ସହଯୋଗ ମଧ୍ୟ ଆମେ ନେବୁ। ତାଙ୍କ ସହଯୋଗରେ ଆହୁରି କିଛି ଆଲୋଚନା କରିକି ଆମର ଉନ୍ନତି କରିବା ପାଇଁ, ଉନ୍ନତି କରିବା ଦିଗେ ଆମେ ଚେଷ୍ଟା କରିବୁ।
ନରସିଂହପୁର ବ୍ଲକ ଅଧୀନ ନୁଖାପଡ଼ା ପତଣ୍ଡା ସଂକର୍ଷଣ ହାଇସ୍କୁଲରେ ସିସିଟିଭି ଭାଙ୍ଗି ଛାତ୍ର ଆତ୍ମହତ୍ୟା ଘଟଣା। ହାଇସ୍କୁଲର ଦୁଇ ପରିଚାଳନା ସଭାପତିଙ୍କ ଗିରଫକୁ ବିରୋଧ କରି ଦୁଖାପଡ଼ା ଛକ ନିକଟରେ ରାସ୍ତା ଅବରୋଧ କଲେ ଗାଁ ଲୋକେ। ମାଙ୍କ ଅକଥନୀୟ ନିର୍ଯାତନା ପାଇଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଦାବି କରିଛନ୍ତି ପତଣ୍ଡା ଗାଁ ଲୋକେ। ସେପଟେ ପୁଲିସ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବିମଳାରେ ଚାଞ୍ଚଲ୍ୟ। ବିମଳା ବାଗମନ ପୋଖରୀରୁ ମିଳିଲା ଗଳିତ ମାନବର ଅଙ୍ଗ। ମାଛ ଧରିବାକୁ ଯାଇଥିବା ପିଲାଙ୍କ ଜାଲରେ ପଡ଼ିଲା ମଣିଷର ଦେହ। ତେବେ ଜାଲ ଟାଣିବା ବେଳେ ମାଛ ବଦଳରେ ମଣିଷ କଙ୍କାଳ ଦେଖି ପିଲାମାନେ ଭୟଭୀତ ହୋଇଥିଲେ। ଖବର ପାଇ ଜୟପାଟଣା ପୁଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
12ଟା ବେଳେ ଛୁଆମାନେ ପୋଖରୀରେ ଗାଧୋଉଥିଲେ ଆଉ କିଛି ସେଇଟା ସୋଲ ଆକାରରେ ଭାସୁଥିଲା। ତାକେ ଉଦ୍ଧାର କଲେ, ଦେଖିଲା ବେଳେ ହାଡ଼ କଙ୍କାଳ ବାହାରିଲା ଆଉ ସେଇଟା ଜବତ କରି ପୋଲିସ ଟିମ୍ ବି ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ତାଙ୍କୁ ଦେଖିକରି ଯାଇଛନ୍ତି। ଆଜି ବି ଅଗ୍ନିଶମ ବିଭାଗ ଆସିକରି ଖୋଜାଖୋଜି କଲେ। ତାର ସେଇଟା ଆମ ଝିଆରୀ ନା ଅଲଗା କାହାର, ସେଇଟା ମୁଁ ଏବେ ମତେ କନଫର୍ମ ହେଇପାରୁନି।
ଉଦ୍ଧାର ହୋଇଥିବା କଙ୍କାଳଟି 7 ମାସ ହେବ ନିଖୋଜ ଥିବା ଜଣେ ସ୍ଥାନୀୟ ଭିନ୍ନକ୍ଷମ ଯୁବତୀଙ୍କର ବୋଲି ସନ୍ଦେହ କରାଯାଉଛି। ସେପଟେ ପୋଖରୀରେ ପ୍ରାୟ 15 ଫୁଟ ଗଭୀର ପାଣି ଥିବାରୁ ବାକି ଅଙ୍ଗଗୁଡ଼ିକୁ ଖୋଜି ବାହାର କରିବା ପାଇଁ ନାକେଦମ ହେଉଛନ୍ତି ଅଗ୍ନିଶମ ବାହିନୀ। ମୃତଦେହର ପ୍ରକୃତ ପରିଚୟ ସ୍ପଷ୍ଟ କରିବା ପାଇଁ ଫରେନ୍ସିକ୍ ଟିମ୍ ଏବଂ ଡିଏନ୍ଏ ଟେଷ୍ଟର ରିପୋର୍ଟକୁ ଅପେକ୍ଷା କରାଯାଇଥିବା କହିଛନ୍ତି ଥାନା ଅଧିକାରୀ।
26/8/2025ରେ ଆମର ଗୋଟେ ପୂର୍ବରୁ ତ ମୁଁ ନଥିଲି, ଆମର ପୂର୍ବ ଆଇଏସ୍ ମ୍ୟାଡ଼ାମ୍, ସେ ଗୋଟେ ମିସିଂ ହେଇଥିଲା। ମିସିଂ ରିପୋର୍ଟରେ ଆମର MR number 39/25 ଥିଲା। ସେ ଝିଅ ଟିକେ ତାଙ୍କର ଘର ଲୋକଙ୍କ କହିବା ଅନୁସାରେ ଟିକେ ମେଣ୍ଟାଲ ଡିଜାବିଲିଟି ଥିଲା ଆଉ ଟିକେ କ'ଣ ହ୍ୟାଣ୍ଡିକ୍ୟାପ୍ଟ ବି ଥିଲା। ତ ସେଇ ଅନୁସାରେ ସେମାନେ ରାତିରୁ ଯାଇଥିଲେ, ତାପରେ ଫେରି ନଥିଲେ। 21 ତାରିଖରେ ତାଙ୍କର ମିସିଂ ଥିଲା। ତାପରେ ସେମାନେ ଆସି 26 ତାରିଖରେ ଦେଇଥିଲେ ଥାନାରେ ରିପୋର୍ଟ। ସେ ଅନୁସାରେ ଆମର MR number ହେଇଥିଲା। ଆମେ ସେ ଆଙ୍ଗେଲକୁ ନେଇକି ଆମେ ତଦନ୍ତ ଜାରି ରଖିଛୁ।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଧୀନ ରଙ୍ଗପାଣି ଗାଁର ବୁଢ଼ାବଳଙ୍ଗ ନଦୀଘାଟରୁ ବେଆଇନ ବାଲି ଉତ୍ତୋଳନ ବେଳେ ଖଣି ବିଭାଗର ରାତି ଅଧିଆ ଚଢ଼ଉ। ଚଢ଼ଉ ବେଳେ ଏକ ଚେନ୍ ମେସିନ୍ ଜବତ ହୋଇଛି। ତେବେ ଘଟଣାସ୍ଥଳରେ ଏକାଧିକ ଲୋକ ଥିଲେ ବି ମେସିନ୍ର ମାଲିକାନା ନେଇ କେହି ମୁହଁ ଖୋଲି ନାହାନ୍ତି। ରାତିରେ ସୁଯୋଗ ନେଇ ବାଲି ମାଫିଆମାନେ ମାଇନିଂ ଏବଂ ପୁଲିସ ବିଭାଗକୁ ଚ୍ୟାଲେଞ୍ଜ ଦେଇ ଚେନ୍ ମେସିନ୍ଟିକୁ ଟ୍ରଲର ସାହାଯ୍ୟରେ ଘଟଣାସ୍ଥଳରୁ ଗାୟବ କରିଥିଲେ ଏବଂ ପରେ ପୁଲିସ ଏକ ଜଙ୍ଗଲ ଭିତରେ ଚେନ୍ ମେସିନ୍ଟିକୁ ଜବତ କରି ବଡ଼ସାହି ଥାନାରେ ରଖିଥିଲା। ଏଭଳି ଚୋରା ବାଲି ମାଫିଆଙ୍କର ବେଆଇନ କାର୍ଯ୍ୟକଳାପ ବିରୁଦ୍ଧରେ ଆଗାମୀ ଦିନରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଖଣି ବିଭାଗର କାର୍ଯ୍ୟରତ ଅଧିକାରୀ କହିଛନ୍ତି।
ମାନସିକ ବିକାରଗ୍ରସ୍ତ ଯୁବତୀଙ୍କୁ ଦୁଷ୍କର୍ମ କରିବା ଘଟଣାରେ ରାୟ ପ୍ରକାଶ ପାଇଛି। ଦୁଷ୍କର୍ମକାରୀଙ୍କୁ 10 ବର୍ଷ କାରାଦଣ୍ଡାଦେଶ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଗତ ଜୁନ୍ ମାସରେ ଖୁଣ୍ଟା ଥାନାରେ ଉକ୍ତ ଥାନା ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ଯୁବତୀକୁ ବିବାହ ପ୍ରଲୋଭନ ଦେଖାଇ ବଡ଼ସାହି ଥାନା ବୈଦପୁର ଅଞ୍ଚଳର ବାପୁନ ସିଂ ବାରମ୍ବାର ଦୁଷ୍କର୍ମ କରିବା ସହିତ ଗର୍ଭବତୀ କରାଇଥିଲେ। ଯୁବତୀଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉକ୍ତ ଘଟଣାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତ ବାପୁନ ସିଂଙ୍କୁ 10 ବର୍ଷ କାରାଦଣ୍ଡାଦେଶ ସହିତ 10,000 ଟଙ୍କାର ଜରିମାନା କରିଛନ୍ତି। ଜରିମାନା ଅନାଦାୟ ବାବଦକୁ ଆଉ ଏକ ବର୍ଷ ଅଧିକ ଦଣ୍ଡାଦେଶ ରହିଥିବା ନେଇ ରାୟ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଖଲିକୋଟ ପୁରୁଷୋତ୍ତମପୁର ଥାନା ଷୋଳଘର ଗାଁରେ ସାପ କାମୁଡ଼ାରେ ଚତୁର୍ଥ ଶ୍ରେଣୀ ଛାତ୍ରୀ ମୃତ୍ୟୁ। ବିଦ୍ୟାଳୟରୁ ଫେରିବା ବେଳେ ବିଦ୍ୟାଳୟ ପରିସରରେ ସାପ କାମୁଡ଼ାର ଶିକାର ହୋଇଥିଲେ। ପ୍ରଥମେ ଭାଟକୁମରଡ଼ା ଏବଂ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବ୍ରହ୍ମପୁର ମେଡିକାଲରେ ମୃତ୍ୟୁ ଘୋଷଣା କରିଛନ୍ତି ଡକ୍ଟର। ଛାତ୍ରୀ ଜଣକ ହେଉଛନ୍ତି ଶୁଭଶ୍ରୀ ପାଢ଼ୀ। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନାରେ ପ୍ରଥମ ପର୍ଯ୍ୟାୟ ତାଲିକା ପ୍ରକାଶ। 25 ଜଣ ବରପୁତ୍ରଙ୍କ ତାଲିକା ପ୍ରକାଶ କରିଛନ୍ତି ସରକାର। ଓଡ଼ିଶାର ମହାନ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ, ସମାଜସେବୀ, କବି ପ୍ରମୁଖଙ୍କ ଜନ୍ମସ୍ଥାନକୁ ଐତିହ୍ୟ ଗ୍ରାମ ଭାବେ ବିକଶିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 25 ଜଣ ବରପୁତ୍ରଙ୍କ ଜନ୍ମସ୍ଥାନକୁ ଚୟନ କରାଯାଇଛି। ପ୍ରତ୍ୟେକ ସ୍ଥାନ ପାଇଁ ଆବଶ୍ୟକତା ଅନୁଯାୟୀ ଟଙ୍କା ବ୍ୟୟ ହେବ ଏବଂ ଏହି ଯୋଜନା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ପରିଚାଳିତ। ଏ ତାଲିକାରେ ଶହୀଦ ଲକ୍ଷ୍ମଣ ନାୟକ ଏବଂ ଆଚାର୍ଯ୍ୟ ହରିହର ଦାସ, ଲକ୍ଷ୍ମୀ ଇନ୍ଦିରା ପଣ୍ଡା, ଶହୀଦ ରେଣୁ ମାଝୀ, ଜୟ ରାଜଗୁରୁ ଏବଂ ମା ରମାଦେବୀ, ଫକୀରମୋହନ ସେନାପତି, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଚକରା ବିଷୋୟୀ, କର୍ମବୀର ଗୌରୀଶଙ୍କର, ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ, ଶହୀଦ ବାଜି ରାଉତ, କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଗୋଦାବରୀଶ ମିଶ୍ର, ବୀର ସୁରେନ୍ଦ୍ର ସାଏ, ଗଙ୍ଗାଧର ମେହେର, ଡକ୍ଟର ହରକୃଷ୍ଣ ମହତାବ ଏବଂ ପଣ୍ଡିତ ରଘୁନାଥ ମୁର୍ମୁ, ବକ୍ସି ଜଗବନ୍ଧୁ, ଏଥିସହିତ ଶହୀଦ ମାଧୁ ସିଂ, ଶହୀଦ ଧରମ ସିଂ ମାଝୀ, ପଣ୍ଡିତ ନୀଳକଣ୍ଠ ଦାସଙ୍କ ନାଁ ବି ସ୍ଥାନିତ ରହିଛି। ବେଆଇନ ବିଦେଶୀ ମଦ ଚାଲାଣ ଗାଡ଼ି ଜବତ କଲା ଚାରମାଳ ଥାନା ପୋଲିସ। କରଣାପାଳ ଛକରେ ଯାଞ୍ଚ ବେଳେ ଗାଡ଼ିରୁ 56 ଲିଟର ବିଦେଶୀ ମଦ ଜବତ ହୋଇଛି। ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତ ମୁନୁ ରାୟକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏନ୍ସିଟି ପକ୍ଷରୁ ଆଇଆଇଟି ଭୁବନେଶ୍ୱର ସହଯୋଗରେ ଏନ୍ପିଏସ୍ଟି ଓ ଏନ୍ଏମ୍ଏମ୍ ଜାତୀୟ ସ୍ତରୀୟ ଦୁଇଦିନିଆ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆଇଆଇଟି ଜଟଣୀଠାରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଏହାକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଭିଡିଓ କନଫରେନ୍ସିଂରେ ଏଥିରେ ଯୋଗ ଦେଇଥିଲେ। ଅଜଣା ଗାଡ଼ି ଧକ୍କାରେ କନିଷ୍ଠ ଯନ୍ତ୍ରୀଙ୍କ ମୃତ୍ୟୁ। ମୃତ ଯନ୍ତ୍ରୀ ଜଣକ ହେଲେ ତରଭା ଏନ୍ଏସିର ଜେଇ ଅଶୋକ ପ୍ରଧାନ। ସୋନପୁର ବଲାଙ୍ଗୀର ରାସ୍ତା ସାନ ଜିଙ୍କି ନିକଟରେ ରାସ୍ତା କଡ଼ରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ଘଟଣାସ୍ଥଳରେ ଅଶୋକଙ୍କର ମୃତ୍ୟୁ ହୋଇଛି। ସିମୋରରେ ସରିଲା ପଞ୍ଚଦୋଳ ମେଲଣ। ଆଖପାଖ ଅଞ୍ଚଳର 42 ଦୋଳ ମଣ୍ଡପରେ ବିରାଜମାନ କରିଥିଲେ। ବିରାଟ ପଟୁଆରରେ ମେଲଣ ସ୍ଥାନକୁ ଆସିଥିଲେ ବିମାନ ଏବଂ ବିଭିନ୍ନ ମଣ୍ଡପର ବିମାନରେ ଠାକୁର ଅବିର ଖେଳିବା ପରେ ନିଜ ନିଜ ଗାଁ ଅଭିମୁଖେ ବାହାରିଥିଲେ। କନ୍ୟା ବିବାହ ଯୋଜନାରେ ବାଲେଶ୍ୱରରେ ଗଣବିବାହ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପଦ୍ମାବତୀ ପାର୍କରେ ଗଣବିବାହ କରାଯାଇଛି। 40 ଯୋଡ଼ି ବିବାହ ପାଇଁ ପଞ୍ଜୀକରଣ କରିଥିବା ବେଳେ 42 ଯୋଡ଼ିଙ୍କର ବିବାହ ହୋଇଛି।
ଦେଖନ୍ତୁ, ଇଏ ହେଲା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଯାହା ଆମ ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହାର ଲକ୍ଷ୍ୟ ହେଲା ସମାଜରେ ଆର୍ଥିକ ଦୁର୍ବଳ ଶ୍ରେଣୀ ଯେତେ ପରିବାର ଅଛନ୍ତି, ଝିଅମାନେ ବାହାଘର ହେଇପାରୁନାହାନ୍ତି ଅନେକ କାରଣ ଦ୍ୱାରା, ତାଙ୍କୁ କେମିତି ଗୋଟେ କମନ୍ ପ୍ଲାଟଫର୍ମରେ ବାହାଘର କରାଇବା ସବୁ ସୁବିଧା ଦେଇକି। ଦ୍ୱିତୀୟତଃ, ଯେଉଁ ବିଧବାମାନେ ଅଛନ୍ତି, କମ୍ ବୟସରେ ବିଧବା ହେଇଯାଉଛନ୍ତି, ସେମାନେ ଚାହିଁଲେ ମଧ୍ୟ ତାଙ୍କର ବିବାହ ଆୟୋଜନ କରାଯାଉଛି।
ସରକାର ପ୍ରତି ବର କନ୍ୟା ପିଛା 60,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟାନ୍ୟ ଖର୍ଚ୍ଚ ବାଦ ପ୍ରତି ଦମ୍ପତିଙ୍କ ଖାତାକୁ 45,000 ଟଙ୍କା ଯାଉଛି। ପ୍ରଶାସନର ଏଭଳି ପଦକ୍ଷେପ ବର ଏବଂ କନ୍ୟାଙ୍କ ପରିବାରକୁ ଆଶ୍ୱସ୍ତ କରୁଛି।
ଭଲ ଲାଗୁଛି।
କେତେ ସୁବିଧା?
ଭଲ ସୁବିଧା ହେଇଛି, ମାନେ ଆଉ ଢେର ସାରା ସହଯୋଗ ପାଉଛି।
ସହଯୋଗ
ତ ଗଭର୍ଣ୍ଣମେଣ୍ଟ ଯେଉଁଟା କରୁଛନ୍ତି, ଏଇଟା ତାଙ୍କ ଉପରେ।
ସମ୍ବାଦ ପକ୍ଷରୁ ଲେଟେଷ୍ଟ ସଟଲର ଚତୁର୍ଥ ସଂସ୍କରଣ ବଲାଙ୍ଗୀରରେ ଉଦ୍ଘାଟିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଡିଜିଟାଲ ରିଜନାଲ ହେଡ୍ ଲଲାଟେନ୍ଦୁ ସ୍ୱାଇଁ ଯୋଗ ଦେଇଥିଲେ। ସମ୍ବାଦ ପକ୍ଷରୁ ଆୟୋଜିତ ହେଉଥିବା ଚତୁର୍ଥ ସଟଲ ସଂସ୍କରଣ ରାଜ୍ୟର 16ଟି ସ୍ଥାନରେ ଆୟୋଜନ କରାଯାଇଛି। ବଲାଙ୍ଗୀରରେ 5ଟି ଜିଲ୍ଲା, ବଲାଙ୍ଗୀର ସହିତ ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ଶତାଧିକ ଖେଳାଳି ଏଥିରେ ଯୋଗ ଦେଇଛନ୍ତି।
ଏଇ ପାଞ୍ଚଟି କ୍ୟାଟେଗୋରୀରୁ ପ୍ରତି ରିଜନାଲ ମ୍ୟାଚ୍ରୁ ପାଞ୍ଚ ପାଞ୍ଚଟା ଟିମ୍ ପୁଣି ଯିବେ ଖେଳିବାକୁ ଲେଟ୍ ସଟଲ୍ ମାଷ୍ଟର, ଯେଉଁଟାକି ଆମର ଭୁବନେଶ୍ୱରରେ ଅନୁଷ୍ଠିତ ହେବ 28 ତାରିଖ କଳିଙ୍ଗ ଷ୍ଟାଡ଼ିୟମରେ। ଆମେ ଚିନ୍ତା କରିଛୁ କଳିଙ୍ଗ ଷ୍ଟାଡ଼ିୟମରେ କରିବା ପାଇଁ।
ରାଜ୍ୟର ବିଭିନ୍ନ ସ୍ଥାନର ବିଜେତାଙ୍କୁ ନେଇ ଆସନ୍ତା ମାର୍ଚ୍ଚ 28 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ହେବ। ବିଜେତାଙ୍କ ପାଇଁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ସମ୍ବାଦର ଏହି ପଦକ୍ଷେପକୁ ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସମ୍ପାଦକ ସ୍ୱାଗତ କରିଛନ୍ତି।
ରକ୍ତଦାନ ହେଉ, ପରିବେଶ ଉପରେ ହେଉ କି ସାହିତ୍ୟ କ୍ଷେତ୍ରରେ ହେଉ, ସେମାନେ ତାଙ୍କର ଅବଦାନ ସମାଜକେ ଦେଇକରି ପ୍ରମାଣିତ କରିଥିଲେ ଯେ ସେମାନେ କେବଳ ଖବର ନାହିଁ, ବିଭିନ୍ନ ଦିଗରେ ସେମାନେ ସମାଜ ଲାଗି କାମ କରିବା ଲାଗି ଚାହୁଁଛନ୍। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେମାନେ 4 ବର୍ଷ ହେଲା ଖେଳ ପ୍ରତି ବି ଧ୍ୟାନ ଦେଇଛନ୍ ଏବଂ ବ୍ୟାଡ଼ମିଣ୍ଟନକେ ସେମାନେ ଆଡପ୍ଟ କରିକି ସେମାନେ ପ୍ରତ୍ୟେକ ବର୍ଷ ଲେଟ୍ ସଟଲ୍ ନାଁରେ ଗୋଟେ ନୂତନ ସ୍ୱାଦର ପ୍ରତିଯୋଗିତା ସେମାନେ ବିଭିନ୍ନ ବୟସ ବର୍ଗରେ ସେମାନେ ଆରମ୍ଭ କରିଛନ୍। ନିହାତି ଭାବରେ ଏଇ ପ୍ରତିଯୋଗିତା ଯେହେତୁ ସାରା ରାଜ୍ୟରେ ହେଉଛି, ଧୀରେ ଧୀରେ ସେଟା ବ୍ୟାପ୍ତ କରୁଛି ସାରା ରାଜ୍ୟକେ, ବିଭିନ୍ନ ସେଣ୍ଟରରେ ତିଆରି ହେଉଛି, ସବୁ ଜିଲ୍ଲା ପ୍ରତ୍ୟେକ ଖେଳାଳି କୋଣ ଅନୁକୋଣ ଏଥିରେ ଭାଗ ନେଉଛନ୍।